ତା ବାପା କହିଲା, ଆଉ ଦେ, ମୁଁ ସେ କାନଫୁଲ ବିକିକିରି ଝିଅ ପାଇଁ ମୋବାଇଲ ଆଣିବି। ମୋବାଇଲ ଆସିବାରୁ ଝିଅ ପାଠ ପଢ଼ୁଛି ଏଇନାକେ, ଭାରି ସିଏ ଖୁସି, ଆମେ ବି ଖୁସି।
ହଁ, ଖୁସି ନ ହେବେ ବା କେମିତି? ମା ଯେତେବେଳେ ସାମାନ୍ୟ ହଳେ କାନଫୁଲ ପାଇଁ କ'ଣ ଅଟକିଯିବ ମେଧାବୀ ଝିଅର ଭବିଷ୍ୟତ? ଯେଉଁ ସୁନା ଫୁଲରେ ନିଜ କାନ ଦୁଇଟା ଚମକୁଥିଲା, ତାହା ଖାଲି ପଡ଼ିଗଲା ସତ, ହେଲେ ସେଥିରେ ଯେ ଝିଅର ଭବିଷ୍ୟତ ସୁନା ଭଳି ଝଟକିବ, ତାକୁ ବା କେମିତି ଅଣଦେଖା କରିଥାନ୍ତେ ମମତାରେ ମହାନ ଏଇ ଅଭାବୀ ମାଟିଏ? ପାଖେ ପାଖେ ବସି ମୋବାଇଲରେ ଝିଅର ପାଠପଢ଼ା ଦେଖି ସତେ ଯେମିତି କାନଫୁଲ ବିକିବାର ଦୁଃଖ ଭୁଲି ଯାଇଛନ୍ତି ସାଲେପୁର ଉତ୍ତର ବଟେଶ୍ୱର ଗାଁର ରୀତା ଭୋଇ। ଜଣେ ଦିନମଜୁରିଆ ସ୍ୱାମୀଙ୍କ ନିଅଣ୍ଟିଆ ରୋଜଗାରରେ ଅଷ୍ଟମ ଶ୍ରେଣୀରେ ଭଲ ପାଠ ପଢ଼ୁଥିବା ଝିଅ ଅର୍ଚ୍ଚିତାର ଅନଲାଇନ୍ କ୍ଲାସ୍ ପାଇଁ ପ୍ରତିବନ୍ଧକ ସାଜିଥିବା ମୋବାଇଲଟିଏ କିଣିବାକୁ କାନଫୁଲ ବିକିବା ଛଡ଼ା ଆଉ କ'ଣ ବା ଦ୍ୱିତୀୟ ବାଟ ଥାନ୍ତା ମା ରୀତାଙ୍କ ପାଖରେ?
ଲକଡାଉନ୍ ହେବା ଯୋଗୁଁ ଅନଲାଇନ୍ ପାଠପଢ଼ା ହେଲା। ମୁଁ ସାଙ୍ଗମାନଙ୍କ କତିକି ଯାଇ ପାଠ ପଢ଼ୁଥିଲି। 2 କିଲୋମିଟର ଯାଉଥିବାରୁ ଅସୁବିଧା ହେଲା ମୋତେ। ତାପରେ ମୁଁ ବାପାଙ୍କୁ କହିଲି ଯେ ମୋ ପାଇଁ ମୋବାଇଲ କିଣ। ବାପା ସେଇଠୁ ମାଆଙ୍କ କାନଫୁଲ ବିକି ମୋବାଇଲ କିଣିଲେ।
ଆଉ ଏମାନଙ୍କ ପାଖରେ ଅନଲାଇନ୍ କ୍ଲାସ୍ ପାଇଁ ମୋବାଇଲ ଅଛି ସତ, ହେଲେ ନେଟୱାର୍କ ଆସିଲେ ତ ପଢ଼ିବେ। ସେହି ନେଟୱାର୍କ ଟିକକ ପାଇବାକୁ ସତେ ଯେମିତି ଜୀବନ ବାଜି ଲାଗୁଛି, କେତେବେଳେ 150 ଫୁଟ ଉଚ୍ଚର ପାଣି ଟାଙ୍କି ଉପରେ ତ ପୁଣି କେତେବେଳେ ଆକାଶଚୁମ୍ବୀ ଗଛର ଶାଖା ପ୍ରଶାଖାରେ। ଦୃଶ୍ୟ ସମ୍ବଲପୁର ଜିଲ୍ଲା ଘୋଷରାମାଲ ପଞ୍ଚାୟତ ଲାଣ୍ଡିମାଲ ଗାଁର। ସ୍କୁଲ ସାର୍ ପଢ଼ାଉଥିବା ପାଠ ଘରେ ଥିବାବେଳେ ମୋବାଇଲରେ ଦେଖି ହେଉନି, କାରଣ ନେଟୱାର୍କ ଆସୁନି। ତେଣୁ ଏଇମିତି ଜୀବନକୁ ପାଣି ଛଡ଼ାଇ ଗାଁର ପ୍ରାୟ 20ରୁ ଅଧିକ ପିଲା ଗାଁ ପାଖରେ ଥିବା ପାଣି ଟାଙ୍କିର ସିଡ଼ି ଡେଇଁ ସେଇଠି ଘଣ୍ଟା ଘଣ୍ଟା ବସୁଛନ୍ତି ତ ପୁଣି କେତେବେଳେ ଫୁଲ ଭଳି ଗଛ ଡାଳରେ ଲଟକିବାକୁ ବାଧ୍ୟ ହେଉଛନ୍ତି। ସ୍ପଷ୍ଟ ମୋବାଇଲ ନେଟୱାର୍କ ଲାଗି 2017 ମସିହାରୁ ଏଠାକାର ଲୋକେ କେତେ ଅଭିଯୋଗ ଓ ଗୁହାରି କଲେଣି, ହେଲେ ଶୁଣୁଛି କିଏ?
ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି ତ ପାଣି ଟାଙ୍କି ଉପରକୁ ଚଢ଼ିକିନା ପାଠ ପଢ଼ୁଛି ବେଳେ ଚଢ଼ିଲା ବେଳେ ମୁଣ୍ଡ ବି ବୁଲାଉଛି, ଓହ୍ଲାଇଲା ବେଳେ ବି ମୁଣ୍ଡ ବୁଲାଉଛି। ବହୁତ ବିପଦ ସମସ୍ୟା ନେଇକିନା ପାଠ ପଢ଼ୁଛୁ।
ଅବସ୍ଥା ଆହୁରି ଅବର୍ଣ୍ଣନୀୟ ବଣ ପାହାଡ଼ ଘେରା କୋରାପୁଟ ଜିଲ୍ଲାର ଦୁଧାରୀ ଗାଁରେ। ଏଠି ତ ପିଲାମାନଙ୍କୁ ମୋବାଇଲରେ ନେଟୱାର୍କ ଆଣିବାକୁ ନିତି 2ରୁ 3 କିଲୋମିଟର ପାହାଡ଼ ଚଢ଼ି ଯିବାକୁ ପଡ଼ୁଛି। ଆଉ ଘାଟି ରାସ୍ତାରେ ଯିବାବେଳେ ସୌଭାଗ୍ୟବଶତଃ କେଉଁଠି ନେଟୱାର୍କ ଯଦି ମିଳିଗଲା, ତାହେଲେ ସେହି ସ୍ଥାନ ପାଲଟୁଛି ପାଠଶାଳା। ଏମିତି ତ ବେଳେବେଳେ ଦିନସାରା ପାହାଡ଼ ଉପରେ ଅଖିଆ ଅପିଆ ମୋବାଇଲରେ ନେଟୱାର୍କ ଖୋଜି ଖୋଜି ସଞ୍ଜ ବି ହୋଇଯାଉଛି। ଆଜି ଆମେ ଚନ୍ଦ୍ର ଓ ମଙ୍ଗଳ ଅଭିଯାନ ପାଇଁ ଗୌରବରେ ଫାଟି ପଡ଼ୁଛେ, ହେଲେ ଯେଉଁମାନେ ଦେଶର ଭବିଷ୍ୟତ, ସେମାନଙ୍କ ପାଠପଢ଼ା ଲାଗି ମୋବାଇଲରେ ସାମାନ୍ୟ ନେଟୱାର୍କ ଟିକକ କିନ୍ତୁ ଠିକ୍ରେ ଦେଇପାରୁନେ। ସାଲେପୁରରୁ ମନୋଜ ଆଚାର୍ଯ୍ୟ, ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦ ଓ କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।